ତ ଆମେ କହିବା କଥା, ଆମେ ତ ନିର୍ବାଚନର ସିଲେକ୍ସନ ହେଇଛୁ, ନିଯୁକ୍ତି ପାଇଛୁ, ପୁନର୍ଗଠନର ପ୍ରଶ୍ନ ଉଠୁଛି କୋଉଠି? ଯଦି ପୁନର୍ଗଠନ କରାଯିବ, ମୋହନ ସରକାର ଆଗ ଆଉ ଥରେ ଗାଦିରୁ ଓହ୍ଲେଇକି ପୁଣି ନିର୍ବାଚନ ହେଇକି ଆସନ୍ତୁ।
ରାସ୍ତାରେ ଗର୍ଜିଲେ ଶହ ଶହ ମହିଳା। ଆମ ଚାକିରି ଗଲେ ଯାଉ, ମୋହନ ଗାଦିରୁ ଓହ୍ଲାନ୍ତୁ, ଆଉ ଥରେ ନିର୍ବାଚନ ହେଉ। ମିଶନ ଶକ୍ତି ପୁନର୍ଗଠନକୁ ବିରୋଧ କରି ବ୍ଲକ ନିଖିଳ ଓଡ଼ିଶା ମିଶନ ଇସି ସଂଘ ପକ୍ଷରୁ ହାଟଡିହି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର ଶହ ଶହ ସଦସ୍ୟା ହାଟଡିହି ତହସିଲ ଛକରୁ ଏକ ଶୋଭାଯାତ୍ରାରେ ବାହାରି ମୋହନ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ କହିବା ଅନୁସାରେ ସେମାନେ ପୂର୍ବରୁ ନିର୍ବାଚିତ ହୋଇସାରିଛନ୍ତି ଆଉ ନିଯୁକ୍ତି ପାଇଛନ୍ତି। ଏବେ ପୁଣି ଥରେ ପୁନର୍ଗଠନର ପ୍ରଶ୍ନ ଉଠୁଛି କେଉଁଠୁ? ଯଦି ପୁନର୍ଗଠନ କରାଯିବ, ତେବେ ମୋହନ ସରକାର ଗାଦିରୁ ଓହ୍ଲାନ୍ତୁ, ପୁଣି ଥରେ ନିର୍ବାଚନ ହୋଇ ଆସନ୍ତୁ।
ଆମର ଯୋଉ ସାର୍, ଆମର ମୋହନ ସାର୍, ଆମର ନୂଆ ସେ 8/1/2025ରେ ଗୋଟେ ନୂଆ ଲେଟର ଖୋଲିଛନ୍ତି ଯେ ପୁନର୍ଗଠନ କରିବା ପାଇଁ। ତ ଆମେ କହିବା କଥା, ଆମେ ତ ନିର୍ବାଚନର ସିଲେକ୍ସନ ହେଇଛୁ, ନିଯୁକ୍ତି ପାଇଛୁ, ପୁନର୍ଗଠନର ପ୍ରଶ୍ନ ଉଠୁଛି କୋଉଠି? ଯଦି ପୁନର୍ଗଠନ କରାଯିବ, ମୋହନ ସରକାର ଆଗ ଆଉ ଥରେ ଗାଦିରୁ ଓହ୍ଲେଇକି ପୁଣି ନିର୍ବାଚନ ହେଇକି ଆସନ୍ତୁ।
ମୁଠେ ଚାଉଳରୁ ଆଜ୍ଞା ଆମେ କରିଥିଲୁ, କିନ୍ତୁ ଆଜି ମୋହନ ସରକାର କଣ କରୁଛନ୍ତି? ଆମକୁ ରାଜରାସ୍ତାକୁ ଟାଣି ଆଣୁଛନ୍ତି। କିନ୍ତୁ ଆମର ହାଟଡିହି ବିଡିଓଙ୍କ ମାଧ୍ୟମରେ ଆମେ ମୋହନ ମାଝୀକୁ ଅନୁରୋଧ କରୁଛୁ, ଆମର ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ନିଆଁ ଜାଳିମୁ। ମୋହନ ସରକାରଙ୍କୁ ରାଜଗାଦିରୁ ଆମେ ଓହ୍ଲାଇ ଦମୁ। କିଛି ମାନେ ଯଦି ରାଜଗାଦିରୁ ଓହ୍ଲାଇ ଯିବେ, ମୋହନ ସରକାର ବି ରାଜଗାଦିରୁ ଓହ୍ଲାଇ ଯାଆନ୍ତୁ।
ଯେତେବେଳେ ଦୀର୍ଘ 20 ବର୍ଷ, 25 ବର୍ଷ ହେଲା କାମ କଲୁଣି ଏସ୍ଏଚଜି ପାଇଁ, ଯେତେବେଳେ ଆଜି ସରକାର ଆମକୁ ଦୁଇ ପଇସା ଦେଲେ, ସେ ତ କୋଉ ପାରିଶ୍ରମିକ ହିସାବରେ ନୁହେଁ, ଏଫଟିଏ ବାବଦରେ ଦେଲେ, ସେତେବେଳେ ସରକାରଙ୍କର ଚକ୍ଷୁଶୂଳ ହେଲା। ଯୋଉ ସରକାର ଆମକୁ ନେଇ ଏସ୍ଏଚଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ ନେଇଥିଲେ, ଆମକୁ ଏସ୍ଏମ୍ଇରୁ ନେଇକି ବୁଆଇ ପର୍ଯ୍ୟନ୍ତ ଯାଇଥିଲେ, ସେ ସରକାର ଆଜି ଆମକୁ ହାଣ୍ଡିଶାଳକୁ ନେଇ ଆସୁଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା, ଆମ ମା ମାନଙ୍କ ପାଇଁ ଲଜ୍ଜିତର କଥା। ପ୍ରଭାତୀ ପରିଡ଼ା ମ୍ୟାମ୍ ଜଣେ, ସେ ବି ଜଣେ ନାରୀ। ଏ ନାରୀର ମନ କଥା କାହିଁକି ବୁଝୁନାହାନ୍ତି? ଯୋଉ ମା ଆଜି ତା ପେଟକୁ ନାତ ମାରି ଆଜି ଛଟେଇ କରି ତାକୁ ବସେଇ ଦେବା ପାଇଁ ସବୁଦିନ ପାଇଁ ଚାହୁଁଛନ୍ତି, ସେଇ ମାଟି କରିବ କ'ଣ? ବର୍ତ୍ତମାନ ତା ପରିବାର ପ୍ରତିପୋଷଣ କରିବ କେମିତି?
ତେବେ ପୂର୍ବରୁ ନବୀନ ସରକାରଙ୍କ ସମୟରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତିର ଗଠନ କରାଯାଇଥିଲା। ଏଥିରେ ବହୁ ମହିଳାମାନଙ୍କୁ ନିଯୁକ୍ତି ମଧ୍ୟ ମିଳିଥିଲା। କିନ୍ତୁ ଏବେ ସରକାର ପରିବର୍ତ୍ତନ ହୋଇଛି। ପୁନର୍ଗଠନକୁ ବିରୋଧ କରି ବ୍ଲକ ନିଖିଳ ଓଡ଼ିଶା ମିଶନ ଶକ୍ତି ଇସି ସଂଘ ପକ୍ଷରୁ ହାଟଡିହି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।